ବାଗୁଡ଼ି ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ଧାରଣା ଆଜକୁ 10 ଦିନ ହୋଇଯାଇଛି। ପରୀକ୍ଷା ମୁଣ୍ଡ ଉପରେ ଥିବାରୁ ଚିନ୍ତାରେ ଅଭିଭାବକମାନେ ଆଜି ଅଧ୍ୟାପିକା ଜୟମାଳା ସେଠୀଙ୍କୁ ଭେଟିଥିଲେ। ହେଲେ ପ୍ରଶାସନ ପିଲାମାନଙ୍କ ପ୍ରତି କୌଣସି ଦୃଷ୍ଟି ଦେଉନଥିବା ବେଳେ ଅଧ୍ୟାପିକା ମଧ୍ୟ ପିଲାମାନଙ୍କର କୌଣସି କଥା ଶୁଣିବାକୁ ନାରାଜ। ଆଜି ଅଧ୍ୟାପିକାଙ୍କ ପାଖରୁ ନିରାଶରେ ଫେରିବା ପରେ ଅଭିଭାବକମାନେ ପ୍ରକାଶ କରିଛନ୍ତି, ବାଲେଶ୍ୱର ଜିଲ୍ଲାପାଳଙ୍କ ଗୋଚରାର୍ଥେ ଏ ସମ୍ବନ୍ଧରେ ଜଣାଇବେ। ଯଦି ଏଥିପ୍ରତି କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବଡ଼ ଆକାରରେ ଏ ଆନ୍ଦୋଳନକୁ ଓହ୍ଲାଇବେ। ସୋରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଯେତେବେଳେ ଆସି ପହଞ୍ଚିଲୁ, ମୋ ସହିତ ମଧ୍ୟ ମୁଁ ଦେଖିଲି ଆହୁରି 50-60 ଗାର୍ଡ଼ିଆନ୍ ଆସୁଛନ୍ତି। ଆମେ ମଧ୍ୟ ଯାଇକି ମ୍ୟାଡ଼ାମକୁ ଭେଟିଥିଲୁ। ମ୍ୟାଡ଼ାମ୍ ତାଙ୍କର କହିଲେ ଯେ ମୁଁ ଆଉ ପିଲାଙ୍କୁ ଡାକିବା ପାଇଁ ଯିବିନି, ପିଲାମାନଙ୍କର ଜିଦ୍ରେ ବସିଛନ୍ତି, ମ୍ୟାଡ଼ାମ୍ ତାଙ୍କ ଜିଦ୍ରେ ଅଛନ୍ତି। ତେଣୁ ଆମେ ଯେତେବେଳେ ଆସିଛୁ ନିରୁପାୟ, ଦେଖିବା ଆମେ ଚେଷ୍ଟା କରିବୁ ପିଲାଙ୍କୁ ବୁଝେଇବୁ, ନହେଲେ ଆମେ କଲେକ୍ଟର ଜିଲ୍ଲାପାଳ ପାଖକୁ ଯିବୁ, ତହସିଲଦାର ପାଖକୁ ଯିବୁ। ଆଉ ଦିନ ସମୟ ନେଇକି କେମିତି ପିଲାଙ୍କ ଭବିଷ୍ୟତ ଆମେ ଚିନ୍ତା କରୁଛୁ। ଆମେ ଯେହେତୁ ଗାର୍ଡ଼ିଆନ୍, ଆମ ପିଲାଙ୍କ ଭବିଷ୍ୟତ ଆମେ ଚିନ୍ତା କରୁଛୁ। ଏଠି ମ୍ୟାଡ଼ାମ୍ ପିଲାମାନଙ୍କର ଜିଦ୍ ହେଉଛି ମ୍ୟାଡ଼ାମକୁ ଟ୍ରାନ୍ସଫର୍ କରିବେ। ମ୍ୟାଡ଼ାମଙ୍କ ବର୍ତ୍ତମାନ ବି କହିସାରିଲେଣି ଯେ ପିଲା ତ କହୁଛନ୍ତି ଟ୍ରାନ୍ସଫର୍ କରିବା ପାଇଁ, ଆପଣମାନେ ଯିଏ ଆସୁଛନ୍ତି ଆପଣମାନଙ୍କ କ୍ଷମତା ଅଛି ମୋତେ ଟ୍ରାନ୍ସଫର୍ କରିଦିଅନ୍ତୁ, କିନ୍ତୁ ପିଲାଙ୍କୁ ବୁଝାନ୍ତୁ, ସେମାନେ କ୍ଲାସ୍ କରନ୍ତୁ। ଚେଷ୍ଟା କରୁଛୁ ଆମେ ପିଲାଙ୍କୁ ବୁଝିବା ପାଇଁ। ଯଦି ପିଲା ଆମ କଥା ନ ବୁଝିବେ, ବାଧ୍ୟ ହେଇକି ଆମେ ଜିଲ୍ଲାପାଳ, ତହସିଲଦାର, IIC, local MLA ପାଖକୁ ମଧ୍ୟ ଯିବୁ।
ସବୁ କହିଲେ ପିଲାମାନଙ୍କର ଭୁଲ। ପିଲାମାନେ କୌଣସି ଆକ୍ରୋଶମୂଳକ ରାଗ ରଖିନାହାନ୍ତି ଯେ ମ୍ୟାଡ଼ାମ୍ ଉପରେ ସବୁ ଲଦି ଦେଉଛନ୍ତି ବା ଗୋଟିଏ ଗାଁ ଖବର ନୁହେଁ ଯେ ଏଠି କାହା ଜମିବାଡ଼ି କ'ଣ ହେଇଗଲା ଯେ ମ୍ୟାଡ଼ାମ୍ ଉପରେ ଆମେ ଏଲିଗେସନ୍ ଲଗାଉଛେ। ସବୁ ପିଲାମାନେ ସବୁଆଡ଼ୁ ଆସିଛନ୍ତି, କିନ୍ତୁ ତାଙ୍କର ଭ୍ୟୁଟା କାହିଁକି ଏମିତି କଠିନ ହେଉଛି ଆମେ ଜାଣିପାରୁନାହିଁ। ସେମାନେ ଚାହିଁ ଆମେ ବି ଚାହିଁଥିଲୁ ମ୍ୟାଡ଼ାମକୁ ନେଇକି, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଆସୁ ଆମେ ବି କହିଥିଲୁ, ଅବଜେକ୍ସନ୍ କରିଥିଲୁ, ମ୍ୟାଡ଼ାମ୍ ଆପଣ ଆମ ସାଥିରେ ଆସନ୍ତୁ, ଆମେ ଦେଖିବା, ପିଲାମାନଙ୍କୁ ଷ୍ଟ୍ରାଇକ୍ରୁ ଉଠାଇବା ପାଇଁ ଚେଷ୍ଟା କରିଥିଲୁ। ସେ ମନା କରିଥିଲେ, କିନ୍ତୁ ଆମକୁ କହିଲେ ନା ମୁଁ ଏଠିକି ଯିବି ନାହିଁ।